अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ୟାଙ୍କ କଣ୍ଡିସନ ବହୁତ ସିରିୟସ୍। ପ୍ଲିଜ ପ୍ଲିଜ, ଡକ୍ଟର କୁଆଡ଼େ ଗଲା? ତାକୁ ଟିକେ ଡାକନ୍ତୁ please. Doctor, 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 doctor!
କ'ଣ ହେଇଛି ୟାଙ୍କର?
ଡକ୍ଟର, ୟାଙ୍କ କଣ୍ଡିସନ ବହୁତ ଖରାପ। ପ୍ଲିଜ ଟିକେ ଦେଖନ୍ତୁ ଡକ୍ଟର, ପ୍ଲିଜ।
କେମିତି ହେଲା? କେତେବେଳେ ହେଲା?
ତାଙ୍କର କିଛି ଲୋକଙ୍କ ସାଙ୍ଗରେ ଗଣ୍ଡଗୋଳ ହେଇଥିଲା ଆଉ ସେମାନେ ଅଫିସରଙ୍କ ମୁଣ୍ଡକୁ ମାରି ଦେଇଛନ୍ତି। ଅଫିସର ସେନ୍ସଲେସ୍ ହେଇଯାଇଛନ୍ତି ଆଉ ତାଙ୍କ ମୁଣ୍ଡରୁ ବହୁତ ରକ୍ତ ବି ବାହାରୁଛି। ଆମେ ଏବେ ତାକୁ ହସ୍ପିଟାଲ ନେଇକି ଯାଉଛୁ।
ହଁ ମାନି, ଜଲ୍ଦି ନେଇକି ଯାଅ ହସ୍ପିଟାଲ। ଆଉ ପ୍ରତି ମୁମେଣ୍ଟରେ ମୋତେ କଲ୍ କରିକି ଜଣାଉଥିବ। ମାନି, ତମକୁ ଆଉ ଗୋଟେ ରିକ୍ୱେଷ୍ଟ, ଅଭିର ଟିକେ କେୟାର ନବ, ତାର ଯେମିତି କିଛି ବି ନ ହୁଏ। ରଖୁଛି।
କ'ଣ ହେଇଛି ଶଶୀ?
ମା, ଅଭିର ଆକ୍ସିଡେଣ୍ଟ ହେଇଯାଇଛି।
କ'ଣ?
What? Accident?
ହଁ ମା, ମାନି ଏବେ ଅଭିକୁ ହସ୍ପିଟାଲ ନେଇକି ଯାଉଛନ୍ତି।
ଭଗବାନ, ମୋ ଅଭିର ଦାଦା କଣ ହେଇଛି? ସେ କୋଉଠି ଅଛି? କେମିତି ଅଛି? ତାର ବେଶୀ କିଛି ହେଇନି ନା?
ହେ ଭଗବାନ, ମୋ ଅଭିର କିଛି ହେଇନଥାଉ।
ଜିନା ମା, ତମେ ଏମିତି ଅଧୈର୍ଯ୍ୟ ହୁଅନି, ପ୍ଲିଜ ଟିକେ ଧୈର୍ଯ୍ୟ ଧର।
ଜିନା, ଜିନା, ପ୍ଲିଜ ତମେ ଟିକେ ବୁଝିବାକୁ ଚେଷ୍ଟା କର। ଦାଦା ଏକଦମ ଠିକ କଥା କହୁଛନ୍ତି। ତମେ ଟିକେ ଧୈର୍ଯ୍ୟ ଧର। ଏମିତି ସମୟରେ ଆମର ଟିକେ କାମ ରହିବାଟା ଉଚିତ ହବ। ତମେ ବ୍ୟସ୍ତ ହୁଅନି, କିଛି ବି ହବନି।
ଏ ସବୁ ସେଇ ମାନି ପାଇଁ ହିଁ ହେଇଛି। ସେ ଅଲକ୍ଷଣୀ ଅଭି ସାଙ୍ଗରେ ଥିଲା ବୋଲି ତା ଉପରକୁ ଏତେ ବଡ଼ ବିପଦ ଆସିଲା।
ସେ ବାଜେ କଥା ବନ୍ଦ କର ଚାରୁ, ଏକଦମ ଚୁପ୍। କିଛି ନ ଜାଣି ନ ଶୁଣି ପାଟିକି ଯାହା ହଉଛି ତାହା କହିଯାଉଛ। ଜିନା, ମାନି ଏବେ ଅଭିକୁ ହସ୍ପିଟାଲ ନେଇକି ଯାଉଛନ୍ତି। ଅଭିର କଣ୍ଡିସନ ବିଷୟରେ ସେ ମୋତେ କଲ୍ କରିକି ଜଣେଇଲେ ମୁଁ ତମ ସମସ୍ତଙ୍କୁ କହିବି। ପ୍ଲିଜ ବ୍ୟସ୍ତ ହୁଅନି।
ଦାଦା, ଆପଣ ମାନିକି ଆଉଥରେ କଲ୍ କରନ୍ତୁ ପ୍ଲିଜ, ତାକୁ ଆଉଥରେ କଲ୍ କରନ୍ତୁ।
ଆଲୋ ମା, ମୋ କଥା ଟିକେ ବୁଝ। ସେ ଏବେ ହସ୍ପିଟାଲ ନେଇକି ଯାଉଛନ୍ତି, ତାଙ୍କୁ ବାରମ୍ବାର କଲ୍ କରି ଡିଷ୍ଟର୍ବ କରିବାଟା ଠିକ୍ ହବନି।
ଅଫିସର, ପ୍ଲିଜ ଟିକେ ଧରନ୍ତୁ, ପ୍ଲିଜ ଟିକେ ଉଠିବା ପାଇଁ ହେଲ୍ପ କରନ୍ତୁ।
ହଁ।
ଅଫିସର, ଅଫିସର, ଆପଣଙ୍କର କିଛି ହବନି, କିଛି ହବନି ଆପଣଙ୍କର।
ଶଶୀ, ଆକ୍ସିଡେଣ୍ଟ କେମିତି ହେଲା?
ମା, ଆମ ଅଭିର କିଛି ଲୋକଙ୍କ ସହିତ ଝଗଡ଼ା ହେଇଥିଲା ଆଉ ସେମାନେ ରାଗରେ ଅଭିର ମୁଣ୍ଡକୁ ବାଡ଼େଇ ଦେଇଛନ୍ତି।
ମୁଁ ମନା କରୁଛି ବାହାର ଲୋକକୁ ଘରକୁ ଆଣନି ବୋଲି, କିନ୍ତୁ ମୋ କଥା କେହି ଶୁଣିଲେ ତ? ମୁଁ ତ କହିବି ଏ ସବୁ ପଛରେ ସେଇ ମାନିର ହିଁ ହାତ ଅଛି।
ଓ ଚାରୁ, ତ ମୁଁ କହିଲି ନା ବାଜେ କଥାବାର୍ତ୍ତା ବନ୍ଦ କର ବୋଲି। ମାନି ଏବେ ଅଭିକୁ ହସ୍ପିଟାଲକୁ ନେଇକି ଯାଉଛନ୍ତି। ତାଙ୍କ କଣ୍ଡିସନ ଏମିତି ଯେ ସେ ଠିକ୍ ସେ କଥା ବି କହିପାରୁନାହାନ୍ତି, ଆଉ ତମେ ତାଙ୍କୁ ଦୋଷ ଦଉଛ।
ଦାଦା, ଦାଦା, ମୁଁ ମୋ ଅଭି ପାଖକୁ ଯିବାକୁ ଯାଉଛି। ମୁଁ ତାପରେ ରାଗିଦେଲି ବୋଲି ସେ ଯିବା ପୂର୍ବ ଦିନ ମୁଁ ତା ସହିତ ଭଲସେ କଥା ବି ହେଇନି। ମତେ ପ୍ଲିଜ ମୋ ଅଭି ପାଖକୁ ନେଇଯାଆନ୍ତୁ ଦାଦା, ପ୍ଲିଜ।
ରାଘବ, ରାଘବ, ତମେ ମତେ ଅଭି ପାଖକୁ ନେଇ ଚାଲ ପ୍ଲିଜ। ତମେ ମତେ ନେଇଯାଅ ପ୍ଲିଜ। ଦିଦି, ତୁ ଟିକେ ପେସେନ୍ସ ରଖ, ଏମିତି ଭାଙ୍ଗି ପଡନି, ସବୁ କିଛି ଠିକ ହେଇଯିବ। ତୁ ଠାକୁରଙ୍କୁ ଡାକ, ସବୁ କିଛି ଠିକ ହେଇଯିବ।
ମାନିଙ୍କ ଫୋନକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଅଭିର କଣ୍ଡିସନ ବିଷୟରେ ସେ ଜଣେଇଲା ପରେ ଆମେ କେତେବେଳେ ହସ୍ପିଟାଲ ବାହାରିକି ଯିବା ସେ ବିଷୟରେ ଡିସାଇଡ୍ କରିବା। ଆମକୁ ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ ଲୋ ମା, ଆମ ପାଖରେ ଆଉ କିଛି ବି ଅପସନ୍ ନାହିଁ।
ଡକ୍ଟର, ନର୍ସ କିଏ ଅଛନ୍ତି? ପ୍ଲିଜ ଜଲ୍ଦି ଆସନ୍ତୁ। ଡକ୍ଟର, ଡକ୍ଟର, ନର୍ସ କିଏ ଅଛନ୍ତି? ଜଲ୍ଦି ଆସନ୍ତୁ ପ୍ଲିଜ, ପ୍ଲିଜ, ପ୍ଲିଜ।
କଣ ହେଲା, କଣ ହେଲା? ଆପଣ ପାଟି କ'ଣ ପାଇଁ କରୁଛନ୍ତି?
ୟାଙ୍କ କଣ୍ଡିସନ ବହୁତ ସିରିୟସ୍। ପ୍ଲିଜ, ପ୍ଲିଜ, ଡକ୍ଟର କୁଆଡ଼େ ଗଲେ? ତାଙ୍କୁ ଟିକେ ଡାକନ୍ତୁ please. Doctor, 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 doctor.
କ'ଣ ହେଇଛି ଆଙ୍କର?
ଡକ୍ଟର, ୟାଙ୍କ କଣ୍ଡିସନ ବହୁତ ଖରାପ, ପ୍ଲିଜ ଟିକେ ଦେଖନ୍ତୁ ଡକ୍ଟର, ପ୍ଲିଜ।
ଏ ତ ବହୁତ ସିରିୟସ୍, ଆଙ୍କ ମୁଣ୍ଡରେ ତ ମାଡ଼ ହେଇଛି। କେମିତି ହେଲା?
କିଛି ଗୁଣ୍ଡା ମାନେ ତାଙ୍କ ଉପରେ ଆଟାକ୍ କରିଛନ୍ତି ଡକ୍ଟର।
ତାହେଲେ ତ ଏ ଗୋଟେ ପୋଲିସ କେସ୍। ପ୍ରଥମେ ପୋଲିସକୁ ଜଣେଇବାକୁ ପଡ଼ିବ।
ଆଚ୍ଛା, ଆପଣମାନେ ତ ମୋତେ କିଛି ଜଣେଇଲେନି ଯେ ଘର ପାଇଁ ମୋତେ ଆପଣଙ୍କୁ କେତେ ଟଙ୍କା ଦେବାକୁ ହେବ।
ଘର, ଜମି ଜାଗା ଏସବୁର ହିସାବ ଆମେ ଜାଣିନୁ ବାବା। ମାନିର ପିଇସା ବହୁତ ପରିଶ୍ରମ କରି 5-10 ଟଙ୍କା ଯୋଡ଼ି ଯୋଡ଼ି ଏ ଘର ଖଣ୍ଡକ କରିଥିଲେ। ଦେବୁର ଦେହ ଭଲ କରିବା ପାଇଁ ଆଉ ରାନୀ ମାନିର ବାହାଘର କରିବା ପାଇଁ ଏ ଘର ବିକିବାକୁ ମୁଁ ରାଜି ହେଇଗଲି, ନହେଲେ ମୁଁ ଏ ଘର କେବେ ବିକି ନଥାନ୍ତି।
ଠିକ୍ ଅଛି, ଯେତିକି ମାର୍କେଟ ପ୍ରାଇସ୍ ଅଛି ମୁଁ ଆପଣଙ୍କୁ ସେତିକି ପେ କରିବି। ଆପଣ ଚାହିଁଲେ ଟିକେ ବୁଝି ନିଅନ୍ତୁ ଯେ କେତେ କ'ଣ ଅଛି। ଯେତିକି ବି ଥିବ ମୁଁ ଆପଣଙ୍କୁ ଦେବା ପାଇଁ ରାଜି ଅଛି। ମୁଁ ଏବେ ଆପଣଙ୍କୁ 5 ଲକ୍ଷ ଟଙ୍କା ଦେଉଛି, ବାକି କିଛି ମୁଁ ରେଜିଷ୍ଟ୍ରେସନ୍ ପରେ ଦେଇଦେବି। ଓକେ?
ତମେ ମାନିକି ଚାକିରି ଦେଇଛ, ରହିବା ପାଇଁ ତମ ନିଜ ଘରେ ଜାଗା ବି ଦେଇଛ, ଆଉ ଦେବୁର ଚିକିତ୍ସା ପାଇଁ କେତେ କ'ଣ ସାହାଯ୍ୟ କରିଛ। ତମ ଉପରେ ଆମର ପୁରାପୁରି ବିଶ୍ୱାସ ଅଛି ନା କ'ଣ କହୁଛୁ ମାନି?
ଠିକ୍ ଅଛି, ଚାଲନ୍ତୁ ଯିବା, ଲେଟ୍ ହେଲାଣି ବହୁତ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।